Welcome to Odisha Technical Adda. ମୁଁ ସୁରେଶ ବେହେରା, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଓକେ, ଯେମିତିକି ଆମର OHPC special ବ୍ୟାଚ୍ରେ 12 ନମ୍ବର କ୍ଲାସ୍ ସରିଯାଇଛି। ଆଜି ଆମେ କ୍ଲାସ୍ 13 ନେଇକି ଆସିଛୁ। କ୍ଲାସ୍ 13ରେ ଆଜି ଆମେ କ'ଣ ପଢ଼ିବା? ଓକେ, କ୍ଲାସ୍ 13ରେ ଆଜି ଆମେ ପଢ଼ିବା ଯେଉଁ ଆମର ରହୁଛି, ଯେଉଁ ଫିଲ୍ଟର ରହୁଛି, ହାଇଡ୍ରୋଲିକ୍ ଫିଲ୍ଟର। ଓକେ, ତା ବିଷୟରେ ଆମେ ପଢ଼ିବା। ତ କ୍ଲାସ୍ ଆରମ୍ଭ କରିବାର ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଦେଖ, ଆଜି ଯେଉଁ ଅବଜେକ୍ଟିଭ ଅପଲୋଡ଼ ହେଇଛି ତମର କେଉଁଥିରେ ନା ଯେଉଁ ଫିଲ୍ଟର, ଯେଉଁ ଆମର ସେଫ୍ଟି ଉପରେ ଯେଉଁ ଆମର ଅବଜେକ୍ଟିଭଟା ଅପଲୋଡ଼ ହେଇଛି, ସେଟାକୁ ତମେ 720 ପିକ୍ସେଲରେ ତାକୁ ଯେଉଁ ଡାଟା ରହିଛି, ଡାଟା ଆମର ଯେଉଁ ରହିଛି ଆମର ଡାଟାରେ, ତାକୁ 720ରେ ସେଟ୍ କରିକି ତମେ ତାକୁ ଦେଖ, ସେଟା କ୍ଲିଅରଲି ଭିଜିବୁଲ୍ ହେବ। ଓକେ, ତା ସହିତ ମୁଁ ଆଉ ଗୋଟେ କଥା କହିବି। ତମେ ଦେଖ, ମୋର କହିବା କଥା ହେଲା ନା, ପୁରା 100% ଏଫିସିଏଣ୍ଟ ଦେଇକି ତମେ ପଢ଼ାପଢ଼ି କର ଭାଇ। ଏବେ ଶୋଇବାର ଟାଇମ୍ ନୁହଁ। ଏବେ ଦେଖ, ମୁଁ ତମ ପାଇଁ ରାତି ନିୟର ଏବାଉଟ୍ ଏବେ ହେଇଛି ତମର ରାତି 12ଟା। ଓକେ, ମୁଁ ରାତି 12ଟା ବେଳେ ଆସିକି ତମ ପାଇଁ ଭିଡ଼ିଓ ବନେଇକି ଦେଉଛି। ଓକେ, ବାକି ତମେ ଯଦି ଏଇ ଟାଇମ୍ରେ ଶୋଇପଡ଼ିବ, ତାହେଲେ ମୋର ଭିଡ଼ିଓ ବନେଇବାଟା ତମ ପାଇଁ ବୃଥା ହେଇଯିବ ଭାଇ। ଓକେ, କିଛି ନାହିଁ ଭାଇ, କିଏ ଦେଖିବ ନ ଦେଖିବ ତା ଉପରେ ଡିପେଣ୍ଡ କରେନି। ବାକି ମୁଁ ଚାହୁଁଛି ଯେତେ ଜଣ ବି ଦେଖୁଛ, ଲାଇଫରେ ମୋର କହିବା କଥା ନା, ତମେ ସେତିକି ଡେଡିକେସନ ସହ ମୋ ଭିଡ଼ିଓକୁ ବରଂ ତମେ ସାଇଡ୍ କର, ବାକି ତମେ ପଢ଼ାଟାକୁ ତମେ ଫାଷ୍ଟ ଏମ୍ଫାସିସ୍ ଦିଅ। ଓକେ, ସୋ ଲେଟ୍ ନ କରିକି ଆମେ କ୍ଲାସ୍ ଆରମ୍ଭ କରିବା। ଓକେ, ଫିଲ୍ଟର। ତାହେଲେ ଆଜି ଆମେ କ'ଣ ପଢ଼ିବା? Hydraulic filter. ଓକେ, ଦେଖ, ଫିଲ୍ଟରର କାମ କ'ଣ? ଫିଲ୍ଟର ତମେ ଫିଲ୍ଟର ନାଁରୁ ଜାଣିପାରୁଥିବ ଫିଲ୍ଟର କ'ଣ କରିବ ନା, ଫିଲ୍ଟର ଆମକୁ ଗୋଟେ ଜିନିଷକୁ, ଯୋଉ ଜିନିଷ ଆମର ଧର ଯୋଉ ଅଳିଆ ଆବର୍ଜନା ଯୋଉଠି ଯାହା ମିଶିକି ଥିବ, ତାକୁ କ'ଣ କରିବ ସିଏ? ତାକୁ ସିଏ ସେପାରେସନ କରିବ। ଓକେ, ତାହେଲେ କ'ଣ ହେଲା ଦେଖ ନା, ଯୋଉ ରିମୁଭ୍ ଦ କଣ୍ଟାମିନେଟ୍ସ ଫ୍ରମ୍ ଦ ଫ୍ଲୁଇଡ୍। ଯୋଉ ଆମର ହାଇଡ୍ରୋଲିକରେ ଯୋଉ ଫ୍ଲୁଇଡ୍ ଯାଉଛି, ସେ ଫ୍ଲୁଇଡ୍ରେ କଣ୍ଟାମିନେଟ୍ସ ମିନ୍ସ ଯୋଉ ଇମ୍ପ୍ୟୁରିଟିଜ୍, ଓକେ, ଯୋଉ ଅଳିଆ ଆବର୍ଜନା ସବୁ ମିଶିକି ଅଛି, ତାକୁ ଆମେ ଯୋଉ କମ୍ପୋନେଣ୍ଟ, ଯୋଉ ଆମର କଣ୍ଟାମିନେଟ୍ସ ବୋଲି କହୁଛୁ। ଓକେ, କଣ୍ଟାମିନେଟ୍ସ ମିନ୍ସ ଯୋଉ ଇମ୍ପ୍ୟୁରିଟି, ଯୋଉ ମାନ୍ୟ କି ଗୋଟେ ସେ ସଲିଡ୍ ହେଇପାରେ, ଲିକ୍ୱିଡ ହେଇପାରେ, ଓକେ, ଗ୍ୟାସିୟସ୍ ହେଇପାରେ, ବ୍ୟାକ୍ଟେରିଆ ହେଇପାରେ। ଓକେ, ଭେରାଇଟିର ଅଛି ତାର, ବିଭିନ୍ନ ପ୍ରକାର ଫର୍ମରେ ସେ ଟାଇପ୍ ଅଫ୍ କ୍ୟାଟାଗୋରୀରେ ଅଛି। ସେ ସବୁ କ'ଣ କରୁଛି, ଯେତେବେଳେ ହାଇଡ୍ରୋଲିକ୍ ଫ୍ଲୁଇଡ୍ରେ ମିଶୁଛି, ତାକୁ ଆମେ ଯୋଉ ସେପାରେସନ୍ କରୁଛେ, ସେ ଯୋଉଟା ମିଶିଲା ସେଟା ହେଲା କଣ୍ଟାମିନେଟ୍ସ। ଓକେ, ତାକୁ ସେପାରେସନ୍ କୋଉଥିରେ କରୁଛେ ଆମେ ନା ଫିଲ୍ଟର। ଫିଲ୍ଟରଟା ଆମେ ତାର ଷ୍ଟେଟ୍ ଅନୁସାରେ ଆମେ ଫିଲ୍ଟରକୁ ୟୁଜ୍ କରୁଛେ। କୋଉଠି ୟୁଜ୍ କରୁଛେ ନା ବିଫୋର ମୋଟରରେ, ପମ୍ପରେ ୟୁଜ୍ କରୁଛେ, ଯୋଉ ସକ୍ସନ୍ ଲାଇନ୍ ଆମର ଅଛି ସେଠି ଆମେ ୟୁଜ୍ କରୁଛେ। ନହେଲେ ଯୋଉ pressure line, pressure line means ଯୋଉଟା ତମର ପମ୍ପର ଆଗକୁ ଯୋଉଠି ରହିଲା, ଯୋଉଠି କି କ'ଣ ନା ପମ୍ପଟା ବୁଲିଲା ପରେ ଯୋଉ ପ୍ରେସରାଇଜ କରିକି ଯୋଉଠି ବାହାରିବ, ସେ ଜାଗାରେ ଆମେ ତାକୁ ୟୁଜ୍ କରୁଛେ। ତ ତାହେଲେ ଦେଖ, ଏଠି କ'ଣ ହେଲା ନା ରିମୁଭ୍ ଦ କଣ୍ଟାମିନେଟ୍ସ ଫ୍ରମ୍ ଦ ଫ୍ଲୁଇଡ୍। ଫ୍ଲୁଇଡ୍ରେ ଯୋଉ ଯେତିକି ସବୁ କଣ୍ଟାମିନେଟ୍, ଯେତିକି ସବୁ ଆମର ଇମ୍ପ୍ୟୁରିଟିଜ୍ ରହିଲା, ତାକୁ ସେ କ'ଣ କରୁଛି ନା ବାହାର କରିଦେବ। ଓକେ, ତାପରେ କ'ଣ ସେକେଣ୍ଡ ପଏଣ୍ଟ ଦେଲା ଦେଖ, provide protection and minimize the hydraulic system breakdown caused by contamination. Okay, କ'ଣ କହିଲା ନା provide protection and minimize the hydraulic system breakdown caused by the contamination. ଏଇ ଯୋଉ କଣ୍ଟାମିନେସନ, ଯେତିକି ସବୁ ଇମ୍ପ୍ୟୁରିଟିଜ ମିଶିଗଲା ପରେ, ଓକେ, ହାଇଡ୍ରୋଲିକ ସିଷ୍ଟମଟା କ'ଣ ହବ ନା ବ୍ରେକଡାଉନ ହେଇଯିବ। ଓକେ, ତ ଇଏ ତାକୁ କ'ଣ କରିବ ନା ଫିଲ୍ଟର କ'ଣ କରିବ ନା ତାକୁ ବ୍ରେକଡାଉନ ନ ହବାରୁ ସେ କ'ଣ କରିବ ନା ପ୍ରୋଟେକ୍ଟ କରିବ। ଓକେ, ତାପରେ କ'ଣ ହେଲା? The life of the filter କ'ଣ କହିଲା ଦେଖ, the life of filter a hydraulic system depend on the system pressure level and contamination and nature of contaminant. Okay, କ'ଣ କହିଲା ନା ଦେଖ, the life of filtration, the life of filter in a hydraulic system. ଯୋଉ ହାଇଡ୍ରୋଲିକ ସିଷ୍ଟମରେ ଯୋଉ ଆମର ଫିଲ୍ଟର ରହିଛି, ତାର ଲାଇଫଟା କାହା ଉପରେ ଡିପେଣ୍ଡ କରେ ନା depend on system pressure. Okay, ଏଇ ଯୋଉ ଆମର ହାଇଡ୍ରୋଲିକ ସିଷ୍ଟମର ଯୋଉ ପ୍ରେସରଟା ରହୁଛି, ତା ଉପରେ ନିର୍ଭର କରେ କାହାର ନା ଏଇ ଯୋଉ ଫିଲ୍ଟର ଲାଇଫଟା। ଆଉ କ'ଣ କରେ ନା ଆଉ କାହା ଉପରେ ଡିପେଣ୍ଡ କରେ ନା ଲେବୁଲ ଅଫ କଣ୍ଟାମିନେସନ, ଯେ କେତେ ମାତ୍ରାରେ ଇମ୍ପ୍ୟୁରିଟିଜ ମିଶିଛି ସେଥିରେ। ଓକେ, ତା ଉପରେ ବି ଡିପେଣ୍ଡ କରେ। ଆଉ କ'ଣ? ନେଚର ଅଫ କଣ୍ଟାମିନେଣ୍ଟ। ଏଇ ଯୋଉ କଣ୍ଟାମିନେଣ୍ଟ, ଯୋଉ ଇମ୍ପ୍ୟୁରିଟିଟା ଅଛି, ସେଟା କୋଉ ପ୍ରକାରର, ତାର ନେଚର କୋଉ ଭଳିଆ, ସେଟା ସଲିଡ ନା ଲିକ୍ୱିଡ ନା ଗ୍ୟାସିୟସ୍ ନା ବ୍ୟାକ୍ଟେରିଆ ନା ଅର୍ଗାନିକ, ଏଟା କୋଉ ପ୍ରକାର ନେଚରର କଣ୍ଟାମିନାଣ୍ଟ। ଓକେ, ତାପରେ ଆସ ଦେଖିଲା କ'ଣ ନା filter is very important component. ଫିଲ୍ଟରଟା କ'ଣ ନା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ important component use in hydraulic system. Hydraulic ସିଷ୍ଟମରେ ବହୁତ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ କୋଉଟା? ଫିଲ୍ଟର।
For functioning and long service life of hydraulic system and long service life of hydraulic system. ଯୋଉ ହାଇଡ୍ରୋଲିକ ସିଷ୍ଟମଟା ଲଙ୍ଗ ଲାଇଫ ଫଙ୍କସନ କରିବା ପାଇଁ କିଏ ଇମ୍ପୋର୍ଟାଣ୍ଟ ରୋଲ ନିଭାଏ ନା ଫିଲ୍ଟର। ଓକେ, କାହିଁକି ନା ଫିଲ୍ଟରରେ ଯଦି କିଛି ଜାମ୍ ହେଇଯାଏ, ଓକେ, ତାହେଲେ କ'ଣ ହବ ନା ହାଇଡ୍ରୋଲିକ ସିଷ୍ଟମଟା ପୁରା ଖରାପ ହେଇଯିବ, ବ୍ରେକଡାଉନ ହେଇଯିବ ହାଇଡ୍ରୋଲିକ ସିଷ୍ଟମ। ଓକେ, ତାହେଲେ କ'ଣ ହେଲା? ତାପରେ ଆସ ତାପରେ ପଏଣ୍ଟକୁ, main cause of failure or poor function of hydraulic system is contamination of hydraulic oil or fluid. Okay, hydraulic ସିଷ୍ଟମଟା ଯଦି ଫେଲୁଅର ହୁଏ, ତାର ମୁଖ୍ୟ କାରଣ କ'ଣ? ବା ଯଦି କମ, ମାନେ ଯୋଉ ପୋର ଫଙ୍କସନିଂ, ଯଦି ଫଙ୍କସନଟା ଠିକ ସେ ନ କରିବ, ତାର ମୁଖ୍ୟ ରିଜନ ହେଲା contamination of hydraulic fluid. Okay, ଏଟା ଗୋଟେ ତମର MCQ ଅଛି ଏଟା କ୍ୱେଶ୍ଚନ ବ୍ୟାଙ୍କରେ। Okay, contamination of hydraulic fluid. ତାପରେ ଆସ, କ'ଣ ଲଗେଇ କହିଲା ନା filter are use for handling and removing the contaminants from hydraulic fluid. ଯୋଉ ଫିଲ୍ଟରଟା ଆମେ କ'ଣ ପାଇଁ ୟୁଜ୍ କରିବା ନା ରିମୁଭିଂ କରିବ ଆଉ ହ୍ୟାଣ୍ଡଲିଂ କରିବ, ମିନ୍ ମାନେ ଯୋଉ ତାକୁ କେମିତି କ'ଣ କରାଯିବ, ସେ କାହା ଦ୍ୱାରା ହବ ନା ଫିଲ୍ଟର। ଫିଲ୍ଟର କ'ଣ କରିବ? ହ୍ୟାଣ୍ଡଲିଂ କରିବ, ଧରିକି ରଖିବ, ଆଉ କ'ଣ କରିବ ନା ରିମୁଭିଂ କରିବ କଣ୍ଟାମିନେଟ୍ସ ଫ୍ରମ୍ ହାଇଡ୍ରୋଲିକ ଫ୍ଲୁଇଡ। ଯୋଉ ହାଇଡ୍ରୋଲିକ ଫ୍ଲୁଇଡ ରହିଲା, ସେଥିରୁ କ'ଣ କରିବ ନା ଏଇ ଯୋଉ ଫିଲ୍ଟରଟା ତାକୁ ଛାଣିକି ପୁରା ପୁରା ବାହାର କରିନେବ ସବୁ କିଛି, ଯାହା ବି କଣ୍ଟାମିନେଟ୍ ଯୋଉ ଇମ୍ପ୍ୟୁରିଟି ରହିବ, ସେ ସଲିଡ, ଲିକ୍ୱିଡ, ଗ୍ୟାସିୟସ୍ ହେଇପାରେ ବା ବ୍ୟାକ୍ଟେରିଆ ହେଇପାରେ ବା ଅର୍ଗାନିକ ଯାହା ବି ହେଇପାରେ, ସେ ସବୁ ଯାହା ବି ମିଶିଥିବ ଅଏଲରେ, ଇଏ କ'ଣ କରିବ ନା ସବୁ କିଛିକୁ ବାହାର କରିଦେବ। ଓକେ, ତାପରେ ପଏଣ୍ଟ ଦେଖ କ'ଣ କହିଲା ନା କ୍ଲାସିଫିକେସନ ଅଫ କଣ୍ଟାମିନେଣ୍ଟସ୍। ଏଇ ଯୋଉ ଇମ୍ପ୍ୟୁରିଟିଜ ରହିଛି ଆମର, ଯାହା ଯାହା ଆବର୍ଜନା ସବୁ ମିଶୁଛି କୋଉଥିରେ ନା ଫ୍ଲୁଇଡରେ, ସେ କ'ଣ କ'ଣ ଷ୍ଟେଟରେ, ତାର କେମିତି ଆମେ ତାକୁ କ୍ଲାସିଫିକେସନ କରୁଛେ। ଓକେ, ନେଚର ଅଫ ଯୋଉ ଆମର କଣ୍ଟାମିନେଣ୍ଟସ୍ ଆମେ ପଢିଲେ, ତ ନେଚର ଅଫ କଣ୍ଟାମିନେଣ୍ଟସ୍ କେତେ ପ୍ରକାର ନା ଫାଇଭ ଟାଇପର ଅଛି। କେତେ ପ୍ରକାର? Five type. Okay, ତାହେଲେ ଏଇ ଯୋଉ କଣ୍ଟାମିନେଣ୍ଟସ୍ ଅଛି, ତାହେଲେ ଏଇଟା ହେଲା ଫାଷ୍ଟ କ'ଣ ନା ଗୋଟେ ହେଲା ସଲିଡ। ଓକେ, ତାପରେ କ'ଣ ନା ଲିକ୍ୱିଡ, ତାପରେ ହେଲା କ'ଣ ତିନିରେ ଆସିଗଲା ତମର ଗ୍ୟାସିୟସ୍, ତାପରେ ଆସିଲା ବ୍ୟାକ୍ଟେରିଆ, ଆଉ କ'ଣ ନା ଅର୍ଗାନିକ କଣ୍ଟାମିନେଣ୍ଟସ୍। ଓକେ, ତ ଏତିକି ପାଞ୍ଚଟା ଷ୍ଟେଟରେ ରହୁଛି କଣ୍ଟାମିନେଣ୍ଟ। ଓକେ, ୟା ପରେ ଆମେ କ'ଣ ପଢିବା ଦେଖ, ୟା ପରେ ଆମେ ପଢିବା ଏଇ type of filter. Okay, filter କେତେ ପ୍ରକାର ଅଛି। ଓକେ, ତାପରେ ତାର ଫିଲ୍ଟରକୁ କୋଉଠି କୋଉ ଜାଗାରେ ଆମେ ତାକୁ କ'ଣ କରିବା, ଯୋଉ ଏମ୍ପ୍ଲୟ କରିବା ବା ତାକୁ ଯୋଉଠି କୋଉଠି କୋଉଠି ସେଟା ଲାଗିବ। ଓକେ, ତା ବିଷୟରେ ଟିକେ ପଢିବା, ଟାଇପ୍ ଅଫ ଫିଲ୍ଟର ପଢିବା ଏବେ। ଓକେ, କ'ଣ ହେଲା ନା ଟାଇପ୍ ଅଫ ଫିଲ୍ଟର। ଓକେ, ଦେଖ, ଏଇ ଯୋଉ ଫିଲ୍ଟରକୁ ଆଉ କ'ଣ କୁହାଯାଏ ନା ଫିଲ୍ଟରକୁ ଷ୍ଟ୍ରେନର ବୋଲି ବି କୁହାଯାଏ। ଓକେ, ତ ଟାଇପ୍ ଅଫ ଫିଲ୍ଟରରେ ଆମେ ଫାଷ୍ଟ କ'ଣ ପଢିବା ନା ମେକାନିକାଲ ଫିଲ୍ଟର, ତାପରେ ଆସିଲା ତୁମର ଏବଜର୍ବେଣ୍ଟ ଫିଲ୍ଟର, ତାପରେ ଆସିଲା ତୁମର ଆଡଜର୍ବେଣ୍ଟ ଫିଲ୍ଟର। ଓକେ, ଦିଟା, ଗୋଟେ ହେଲା ଏବଜର୍ବେଣ୍ଟ ଫିଲ୍ଟର ଆଉ ଗୋଟେ ହେଲା ଆଡଜର୍ବେଣ୍ଟ ଫିଲ୍ଟର। ଓକେ, ତାପରେ ଆସିଲା ମ୍ୟାଗ୍ନେଟିକ ଫିଲ୍ଟର। ଓକେ, ଦେଖ, ଏଇ ଯୋଉ ମେକାନିକାଲ ଫିଲ୍ଟରକୁ ତମର କ'ଣ କୁହାଯାଏ? ୟାକୁ ଷ୍ଟ୍ରେନର ତ କୁହାଯାଏ ଫିଲ୍ଟରକୁ। ଜେନେରାଲି ଫିଲ୍ଟରକୁ, ଫିଲ୍ଟର ଅଦର ନାମ ହେଲା ଷ୍ଟ୍ରେନର, ବଟ୍ ମେକାନିକାଲ ଫିଲ୍ଟରକୁ ହାଇଡ୍ରୋଲିକ ଷ୍ଟ୍ରେନର ବୋଲି କୁହାଯାଏ। ଷ୍ଟ୍ରେନର ଇନ୍ ହାଇଡ୍ରୋଲିକ ସିଷ୍ଟମ କାହାକୁ କୁହାଯାଏ ନା ମେକାନିକାଲ ଫିଲ୍ଟରକୁ। ଓକେ, ଦେଖ, ଏଇଟା କେମିତି ହେଇଥାଏ ନା contain a woven metal screen disc. Okay, ଏଇ ଯୋଉ ସ୍କ୍ରିନ୍, ସ୍କ୍ରିନ୍ ମିନ୍ସ ଜାଲ। ଓକେ, କ'ଣ କହିଲା? Contain closely woven metal screen ବା ଡିସ୍କ ଭଳିଆ ଗୋଟେ କ'ଣ ହେଇଛି। ଫିଗରଟା ଦେଖ, ୟାର ଯୋଉ ମେକାନିକାଲ ଫିଲ୍ଟରର ଫିଗର ଦେଖ। ଓକେ, ଏଠି ଫିଗର ଦିଆହେଇଛି। Contain a closely woven metal screen disc, ମାନେ ଗୋଟେ ସାର୍କୁଲାର ସେପ୍ରେ ଗୋଟେ ଓଭେନ ଭଳିଆ, ଗୋଟେ ଚୁଲା ଭଳିଆ ଗୋଟେ ସ୍କ୍ରିନ୍, ମେଟାଲର ସ୍କ୍ରିନ୍, ଗୋଟେ ଜାଲ ଦିଆହେଇଛି। ଓକେ, ଇଏ କ'ଣ କରିବ ନା ରିମୁଭ ଦ ଫେୟାରଲି କୋର୍ସ ପାର୍ଟିକଲ, ମାନେ ତମର ଯୋଉ ଗ୍ରେଡେସନ ଯେତେବେଳେ ହୁଏ, କୋର୍ସ, ମିଡିୟମ, ଫାଇନ୍ ଏମିତି ଆସେ ନା। କୋର୍ସ ମିନ୍ସ ଖଦଡ଼ ଅଂଶଟା ଯୋଉଟା ଥାଏ। ଓକେ, ଫେୟାରଲି ସାଇନିଂ କରୁଥିବ ଆଉ କିଛି ଖଦଡ଼ ଅଂଶର କିଛି ପାର୍ଟିକଲ୍ସ, ମାନେ କିଛି ଯୋଉ ତମର ଗୋଟେ ଉପାଦାନ, ଓକେ, ଖଦଡ଼ ଭଳିଆ ଦେଖା ଖଦଡ଼ ଥିବ, ହାତକୁ ଲାଗୁଥିବ, ବାକି ଫେୟାରଲି ମାନେ ସାଇନିଂ କରୁଥିବ, ସେଇଭଳିଆ ପାର୍ଟିକଲକୁ ମେକାନିକାଲ ଫିଲ୍ଟରରେ କ'ଣ କରିବ ନା ସେ ବାହାର କରିଦବ। ଆଉ କ'ଣ ନା ଷ୍ଟ୍ରେନର ଅଫ ହାଇଡ୍ରୋଲିକ ସିଷ୍ଟମ। ମୁଁ କହିଲି ଏବେ କାହାକୁ ନା ମେକାନିକାଲ ଫିଲ୍ଟରକୁ ତମର ଷ୍ଟ୍ରେନର ଅଫ ହାଇଡ୍ରୋଲିକ ସିଷ୍ଟମ ବୋଲି ବି କୁହାଯାଏ। ଆଉ ଏଇଥିରେ ଏଇ ଯୋଉ ତମର ଯୋଉ ଫେୟାରଲି ପାର୍ଟିକଲ ଗୁଡା ଯୋଉ ବାହାରିବ, ତାର କେତେ ତାର ସାଇଜ ରହିଥିବା ଦରକାର, ଏ ମେକାନିକାଲ ଫିଲ୍ଟର ଗ୍ରେଡ କେତେ ଆସିବ, ଗ୍ରେଡ କୋଉ ଗ୍ରେଡର ସେ ଯୋଉ ଆମର ତୋର କଣ୍ଟାମିନାଣ୍ଟସ ଗୁଡା ରହିଲା ତାକୁ ବାହାର କରିପାରିବ ନା 60 to 100 micron. Okay, 60 means 60ରୁ 100 ମାଇକ୍ରନ ର ତମର ଯୋଉ ସବୁ ଗ୍ରେଡେସନ ରହିବ, ସେଇ ସାଇଜର ସେ ତାକୁ ବାହାର କରିଦବ। ଓକେ, ଏବେ ଆମେ ପଢିବା କ'ଣ ନା ଏବଜର୍ବେଣ୍ଟ ଫିଲ୍ଟର। ଏବେ ମେକାନିକାଲ ଫିଲ୍ଟର ଗଲା, ତାପରେ ପଢିବା absorbent filter. Okay, absorbent filter.
ଓକେ, ଏଡଜର୍ବେଣ୍ଟ ଫିଲ୍ଟର କ'ଣ ନା ସେ ମେକାନିକାଲ ଫିଲ୍ଟର ଗଲା। ମେକାନିକାଲ ଫିଲ୍ଟରରେ ତମର ସରିଲା। ସେ କ'ଣ ତାକୁ କୁହାହେଲା ନା ତାକୁ ଯୋଉ ଷ୍ଟ୍ରେନର କୁହାହେଲା ହାଇଡ୍ରୋଲିକ ସିଷ୍ଟମରେ। ଓକେ, ଆଉ ତାର ସବୁ ଗଲା। ତ ଏବେ ଆସିଲା ଏଡଜର୍ବେଣ୍ଟ ଫିଲ୍ଟରରେ କ'ଣ? ଏଥିରେ କଟନ, ଉଡ୍ ପଲ୍ପ, ଯୋଉ ଆମର ରହିଲା କାଠର ଯୋଉ ତାର ଖୋଳଟା, ୟାର୍ନ ରହିଲା ଗୋଟେ ସଫ୍ଟ ମେଟେରିଆଲଟା, ଆଉ କ'ଣ ରହିଲା ନା କ୍ଲଥ୍ ରହିଲା ଓର ରେଜିନ୍ ଆର୍ ରିମୁଭ୍। ଏଇଥିରେ କ'ଣ ହବ? ଏଡଜର୍ବେଣ୍ଟ ଫିଲ୍ଟରରେ ଯେତିକି ସବୁ କଟନ ସଫ୍ଟ ମେଟେରିଆଲ ଉପରେ କାଠ ଯୋଉ ଚୋପା ଏକା ଏଇ ସବୁ କ'ଣ ହବ ନା ଏଡଜର୍ବେଣ୍ଟ ଫିଲ୍ଟରରେ ଛାଣିକି ଯିବ। ଆଉ ଏଟା ଇନଷ୍ଟଲ ସେଟା ଦେଖ, ମେକାନିକାଲ ଫିଲ୍ଟରରେ କ'ଣ ହେଇଥିଲା ନା ସକ୍ସନ ଲାଇନରେ ସେଟା ଫିଟିଂ ହବ। ମୋଟର ପୂର୍ବରୁ, ପମ୍ପର ପୂର୍ବରୁ ମେକାନିକାଲ ଫିଲ୍ଟର ଇନଷ୍ଟଲ ହବ। ବାକି ଏଡଜର୍ବେଣ୍ଟ ଫିଲ୍ଟର, ୟାର ଫିଗର ଦେଖ, ଏଡଜର୍ବେଣ୍ଟ ଫିଲ୍ଟର ତାର ସବୁ ଦେଇଛି। ତାପରେ ଦେଖ, ଏଇଟା କ'ଣ ହେଲା ନା ଯୋଉ ଇନଷ୍ଟଲ ହବ କୋଉଠି ନା ପ୍ରେସର ଲାଇନରେ। ପ୍ରେସର ଲାଇନ କୋଉଠି ନା ତମର ପମ୍ପର ଆଗକୁ। ପମ୍ପରେ କ'ଣ ହେଲା ନା ଅଏଲଟା ବା ଫ୍ଲୁଇଡଟା ପ୍ରେସରାଇଜ ହେଲା, ତା ଆଗକୁ ଲାଗିବ ଏଡଜର୍ବେଣ୍ଟ ଫିଲ୍ଟର। ଓକେ, ତାପରେ କ'ଣ ହେଲା ଦେଖ, ମ୍ୟାକ୍ସିମମ୍ ଅପରେଟିଂ ପ୍ରେସର। ଏଟା କ'ଣ? ମ୍ୟାକ୍ସିମମ୍ ଅପରେଟିଂ ପ୍ରେସରରେ ଆମେ କୋଉ ଡିଜାଇନର ଏବଜର୍ବେଣ୍ଟ ଫିଲ୍ଟରଟା ଲଗେଇବା ନା ମ୍ୟାକ୍ସିମମ୍ ଅପରେଟିଂ ପ୍ରେସର ପାଇଁ ଆମେ ରିବଷ୍ଟ କ'ଣ ରୋବଷ୍ଟ ବୋଲି ଗୋଟେ ଡିଜାଇନର ଫିଲ୍ଟର ଲଗେଇବା। କ'ଣ? ରୋବଷ୍ଟ। ଓକେ, ତାପରେ ଆସିଲ ଏଡଜର୍ବେଣ୍ଟ ଫିଲ୍ଟର। କ'ଣ? ଏଡଜର୍ବେଣ୍ଟ ଫିଲ୍ଟର, ADSOR। ଏଟା ABSOR, ଏଟା ହେଲା ADSOR। ତ ଏଡଜର୍ବେଣ୍ଟ ଫିଲ୍ଟର କ'ଣ ହେଲା ନା various size of particle are remove. ଏଥିରେ ଛୋଟ ବଡ଼ ସବୁ ପ୍ରକାର ପାର୍ଟିକଲ ବାହାରି ପାରିବ ଏଡଜର୍ବେଣ୍ଟରେ। ଓକେ, ମାନେ ପାର୍ଟିକଲ ମିନ୍ସ ଯୋଉ ଇମ୍ପ୍ୟୁରିଟିଜ। ଓକେ, ଆଉ ଏଥିରେ ହେଲା କନସିଷ୍ଟ କ'ଣ ହେଲା? ଏଠି କ'ଣ କ'ଣ ଏଥିରେ ଥାଏ ନା ଏଥିରେ କ୍ଲେ ଥାଏ, ଆଉ କ'ଣ ନା କେମିକାଲି ଟ୍ରିଟେଡ ଗୋଟେ ପେପର ଥାଏ। ଗୋଟେ ପେପର ଥାଏ। କ'ଣ ନା ଗୋଟେ ତାକୁ କେମିକାଲ ଟ୍ରିଟ୍ କରାହେଇଥାଏ, ସିଏ ଯାହା ଯାହା ସବୁ ଇମ୍ପ୍ୟୁରିଟି ଆସିବ ତାକୁ ସିଏ କ'ଣ କରିବ ନା ଅବଜର୍ଭ କରିନେବ। ଓକେ, ଆଉ ଡେସିକାଣ୍ଟ ବି ଥାଏ। ଏଥିରେ କ'ଣ କ'ଣ ଥାଏ ନା କ୍ଲେ, ଆଉ କ'ଣ ନା କେମିକାଲ ଟ୍ରିଟେଡ ପେପର ଆଉ ଡେସିକାଣ୍ଟ। ଓକେ, ତାପରେ ଦେଖ ମ୍ୟାଗ୍ନେଟିକ ଫିଲ୍ଟର। କ'ଣ ହେଲା? Magnetic filter. Magnetic filter କ'ଣ କରିବ? ତମେ ନାଁରୁ ଜାଣିପାରୁଛ, magnet means remove the ferrous material from the oil or fluid. ଯେତିକ ସବୁ ଚୁମ୍ବକତ୍ୱ ଯୋଉ ଥିବ ଯାହା ପାଖରେ, ଯୋଉ ମେଟେରିଆଲରେ, ସେ କ'ଣ କରିବ ନା ଯେତିକି ସବୁ ଫେରସ୍ ମେଟେରିଆଲ ଥିବ ବା ଚୁମ୍ବକ ମେଟେରିଆଲ ଥିବ, ସେ କ'ଣ କରିବ ନା ଏଇ ଫ୍ଲୁଇଡରେ ତାକୁ ସେ ରିମୁଭ୍ କରିବ। ଆଉ ଏଇଥିରେ ମ୍ୟାଗ୍ନେଟିକ ଫିଲ୍ଟରରେ କୋଉ ପ୍ରକାର ମ୍ୟାଗ୍ନେଟିକ ଲାଗେ ନା ପରମାନେଣ୍ଟ ମ୍ୟାଗ୍ନେଟ। ଓକେ, ଦେଖ, ଏଇ filter is work by a magnetic ring. ଗୋଟେ କ'ଣ ହେଇଥାଏ? ଗୋଟେ ମ୍ୟାଗ୍ନେଟିକ ରିଙ୍ଗଟା ଏଇ ଫିଲ୍ଟରରେ ୱାର୍କ ମାନେ ଘେରେଇ ହେଇକି ରହିଥାଏ। ହୁଇଚ୍ କ'ଣ ହୁଏ? Which transmit the magnetic fluid. Okay, magnetic field ସେ କ'ଣ କରେ ନା ଏଇ ଯୋଉ ମ୍ୟାଗ୍ନେଟିକ ରିଙ୍ଗଟା ଯୋଉ ୱାର୍କ ଘେରେଇ ହେଇକି ରହିଲା, ସେ କ'ଣ କରିବ ନା ଟ୍ରାନ୍ସମିଟ ଦ ମ୍ୟାଗ୍ନେଟିକ ଫିଲ୍ଡ। ସେ ମ୍ୟାଗ୍ନେଟିକ ଫିଲ୍ଡଟାକୁ ଟ୍ରାନ୍ସମିଟ କଲା through a steel filter bowl. କାହା ମାଧ୍ୟମରେ? ଏଇଥିରେ ଏଇ ମ୍ୟାଗ୍ନେଟିକ ଫିଲ୍ଟରରେ ଗୋଟେ ଷ୍ଟିଲ୍ ବାଉଲ ଗୋଟେ ଥାଏ। ଓକେ, ଗୋଟେ ଷ୍ଟିଲ୍ ବାଉଲ। ବାଉଲ ମିନ୍ସ ଯୋଉ ଆମର ବାସନ କୁସନ ଯୋଉ ସେପରେ ଥାଏ ନା, କଂସା ବାସନ, ସେଇଭଳିଆ ସେପରେ। ବାଉଲ ମିନ୍ସ ଛୋଟ ଗିନା ବା ଏମ୍ ସେପରେ ଥାଏ। ଓକେ, ୟାର ଫିଗର ଦେଖ, ତମେ ଜାଣିପାରିବ। Okay, in order to trap ferromagnetic debris. ଏଇ କ'ଣ ପାଇଁ ନା ଯୋଉ ଟ୍ରାପ୍ କରିବା ପାଇଁ କାହାକୁ ନା ଫେରୋମ୍ୟାଗ୍ନେଟିକ ଡେବ୍ରିଜ, ଯେତିକି ସବୁ ଆମର ଯାହା ପାଖରେ ଯୋଉ ଫେରସ୍ ପ୍ରପର୍ଟି ଅଛି, ଯେତିକି ସବୁ ଅଳିଆ ମାନେ ରହିଲା ଡେବ୍ରିଜ ସବୁ, ତାକୁ ସେ ଟ୍ରାପ୍ କରିକି ବାହାର କରିନେବା ପାଇଁ। ଓକେ, ଦେଖ, ୟା ପରେ ଆମେ କ'ଣ ପଢିବା ନା ଏ ଯୋଉ ଇନଷ୍ଟଲମେଣ୍ଟ। ଓକେ, ଇନଷ୍ଟଲମେଣ୍ଟ ଅନୁସାରେ ଆମେ କୋଉଠି କୋଉଠି କେମିତି କ'ଣ ଇନଷ୍ଟଲମେଣ୍ଟ କରିବା, ତା ଅନୁସାରେ ଫିଲ୍ଟର କେତେ ପ୍ରକାର ଇଏ କରାହେଇଛି, ତା ଉପରେ ପଢିବା ଏବେ। ଓକେ, ନା classification of filter as per the location. Okay, location ଅନୁସାରେ ଯୋଉ ଆମର ଫିଲ୍ଟରଟା କୋଉ ଜାଗାରେ ଇନଷ୍ଟଲେସନ ହବ, ମାନେ କୋଉ ଜାଗାରେ ତାକୁ ଆମେ ଫିଟ୍ କରିବା, ସେ ଲୋକେସନ ଅନୁସାରେ ଫିଲ୍ଟରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଓକେ, ଫିଲ୍ଟରକୁ ତାହେଲେ ଲୋକେସନ ହିସାବରେ ଫିଲ୍ଟରକୁ କେତେ ଭାଗରେ ବିଭକ୍ତ କରାହେଲା? ଚାରି ଭାଗରେ ବିଭକ୍ତ କରାହେଲା। ସେଗୁଡ଼ା କ'ଣ କ'ଣ ନା ଗୋଟେ ହେଲା ସକ୍ସନ ଲାଇନ୍ ଫିଲ୍ଟର, ଗୋଟେ ହେଲା ରିଟର୍ନ ଲାଇନ୍ ଫିଲ୍ଟର, ତାପରେ ତିନିରେ କ'ଣ ଆସିଲା ନା ପ୍ରେସର ଲାଇନ୍ ଫିଲ୍ଟର, ଚାରିରେ ହେଲା ଅଫଲାଇନ୍ ଫିଲ୍ଟର। ଏଇ ଯୋଉ ସକ୍ସନ ଲାଇନ୍ ଦେଖ, ମୁଁ ତୁମକୁ କହିଛି, ଦେଖ, ସକ୍ସନ ଲାଇନ୍ କ'ଣ? ସପୋଜ ଏଇଟା ହେଲା ଆମର ପମ୍ପଟା, ଏଇଟା ହେଲା ପମ୍ପଟା। ଏ ଧର ଆମ ଘର ଯୋଉ ପାଣି ପମ୍ପ ଲାଗିଛି, ଏଇଟା ଏଇ ଯୋଉ ଲାଇନଟା, ଏଇଟା କ'ଣ ହେଲା ନା ଆମ ଟ୍ୟୁବୱେଲ ସାଥିରେ ଫିଟିଂ ହେଇଛି। ଓକେ, ଆଉ ଏଇଟା ହେଲା ଆଉଟପୁଟ୍ ଦଉଛି, ଏଇଟା ଆଉଟପୁଟ୍ ଦଉଛି ପାଣି। ଓକେ, ତ ଏଇ ଯୋଉ ଇନଲେଟ୍, ଯୋଉଟା ଇନଲେଟ୍ ପାଇପଟା ରହିଲା, ସେଟା ହେଲା ସକ୍ସନ ଲାଇନ୍। ଓକେ, ଆଉ ଯୋଉଟା ଆଉଟପୁଟ୍ ଦଉଛି ସେଟା ହେଲା ଡେଲିଭରି ଲାଇନ୍। କ'ଣ ଡେଲିଭରି? ଡେଲିଭରି ୱାର୍ଡ ତୁମେ ଜାଣିପାରୁଛ ଯେ ଏଇ ଆଉଟପୁଟ୍ ଦଉଥିବ, ଆଉ ସକ୍ସନଟା ହେଲା ଇନପୁଟ୍ ଲାଇନ୍। ତ ଏଇ ଯୋଉ ସକ୍ସନ ଷ୍ଟ୍ରେନର ବା ଫିଲ୍ଟର ରହିଲା, ୟା ନାଁରୁ ତମେ ଜାଣିପାରୁଛ ଇଏ କ'ଣ ନା ଇନପୁଟ ଯୋଉଠି, ଓକେ, ଯୋଉଟା ଇନ୍ ହଉଛି ଫାଷ୍ଟ ସେ ଜାଗାରେ ଲାଗିବ। ଏ କୋଉଠି ନା ଲୋକେଟେଡ ହେଲା କୋଉଠି ନା ଦେଖ, ଅପଷ୍ଟ୍ରିମ୍ ଅଫ ଇନଲେଟ୍ ପୋର୍ଟ। ଯେତେବେଳେ ଇନଲେଟ୍ ପୋର୍ଟ ମିନ୍ସ ଯେତେବେଳେ ଇନ୍ କରିବାର ଯୋଉ ରାସ୍ତାର ଯୋଉ ଅପଷ୍ଟ୍ରିମ୍ ଉପରକୁ ଉଠୁଛି ଫାଷ୍ଟ, ଓକେ, ଯେତେବେଳେ ଫ୍ଲୁଇଡଟା ଏଇଟା ଜଷ୍ଟ ବିଫୋର ଦ ପମ୍ପର ଜଷ୍ଟ ବିଫୋରରେ ଯେତେବେଳେ ପମ୍ପକୁ ଏଣ୍ଟ୍ରି କରିବ, ପମ୍ପକୁ ଏଣ୍ଟ୍ରି କରିବା ପୂର୍ବରୁ ଫ୍ଲୁଇଡରେ ଫାଷ୍ଟ ସେ ସକ୍ସନ ଷ୍ଟ୍ରେନର ବା ଫିଲ୍ଟର ଲାଗିବ, ଯୋଉଟାକ ଆମର OHPCରେ ମାନେ ଏତେ ଷ୍ଟ୍ରେନର ଅଛି, ତମେ ଷ୍ଟ୍ରେନର ଖାଲି ଦେଖିବ ହିଁ, ଏଠି ଖାଲି ଷ୍ଟ୍ରେନର। ଓକେ, ତାପରେ ପଳେଇ ଆସିଲା କ'ଣ? Protect the pump from fluid contamination. ଯେତେବେଳେ ଇଏ କ'ଣ ପାଇଁ ଲାଗିଲା ଏଟା ନା ପମ୍ପକୁ ଫ୍ଲୁଇଡର କଣ୍ଟାମିନେସନ, ଯୋଉ ଫ୍ଲୁଇଡର କଣ୍ଟାମିନେସନ, ଯୋଉ ଇମ୍ପ୍ୟୁରିଟି ସବୁ ମିଶିବ, ସଲିଡ, ଲିକ୍ୱିଡ, ଗ୍ୟାସିୟସ୍ ଯୋଉ ରହିଲା ସବୁ, ସେଟା ପମ୍ପରେ ଯାଇକି ଜାମ୍ ହେଇଯିବ ନା। ତେଣୁ ଫାଷ୍ଟ କ'ଣ ରହିଲା ନା ତମର ସକ୍ସନ ଷ୍ଟ୍ରେନର ଲାଗିବ କୋଉଠି ନା ପମ୍ପ ପୂର୍ବରୁ। ଓକେ, ତାପରେ ପଳେଇ ଆସ କ'ଣ ରହିଲା ନା return line filter. Okay, return line filter ଦେଖ, ଏଇଟା କେତେବେଳେ ଲାଗିବ ନା ଲୋକେଟେଡ ଅପଷ୍ଟ୍ରିମ୍ ଫ୍ରମ୍ ରିଜର୍ଭର। ଯେତେବେଳେ ରିଜର୍ଭରରୁ ପାଣିଟା କ'ଣ କରିବ ବା ଫ୍ଲୁଇଡଟା କ'ଣ କରିବ ନା ଉପରକୁ ଉଠିବ, ଓକେ, ସେତେବେଳେ ଆମ ରିଜର୍ଭର ପାଖରେ ଲାଗିବ ରିଟର୍ନ ଲାଇନ୍ ଫିଲ୍ଟର। କୋଉଠି? ରିଜର୍ଭର ପାଖରେ। Okay, best choice if the pump is particularly sensitive for contaminants. ଏଟା ବେଷ୍ଟ ଚଏସ୍ ରହିବ ଆମ ପାଇଁ କୋଉଟା ନା ରିଟର୍ନ ଲାଇନ୍ ଫିଲ୍ଟର। କେତେବେଳେ ବେଷ୍ଟ ଚଏସ୍ ରହିବ? ଯଦି କେତେବେଳେ ରହିବ? ଯଦି ପମ୍ପରେ, okay, if the pump particularly sensitive, ଯଦି ସେ ପମ୍ପଟା ବହୁତ ସେନ୍ସିଟିଭ ଥିବ। କ'ଣ ପାଇଁ ନା କଣ୍ଟାମିନେଟ୍ସ ପାଇଁ। ଟିକେ କଣ୍ଟାମିନେଟ୍ ଆଇବ, ଅଟୋମେଟିକ ଅଫ୍ ହେଇଯିବ। ଓକେ, ସେ ବହୁତ ସେନ୍ସିଟିଭ। ଓକେ, ସେ ଜାଗାରେ ଆମର ରିଟର୍ନ ଲାଇନ୍ ଫିଲ୍ଟରଟା ବେଷ୍ଟ ଚଏସ୍ ରହିବ ଆମ ପାଇଁ। କେତେବେଳେ ନା ଯଦି ମାନେ when the return line filter is best choice for us, question ଆସିବ। ଓକେ, ବା which strainer is ବା filter is best choice for us when the pump is particularly sensitive for contaminants, then answer ଆସିଗଲା ତମର ରିଟର୍ନ ଲାଇନ୍ ଫିଲ୍ଟର। ଓକେ, ତାପରେ ଆସିଲା କ'ଣ ନା କ୍ୱେଶ୍ଚନ, ସରି, 3 ନମ୍ବରରେ କ'ଣ ଆସିଲା ନା ପ୍ରେସର ଲାଇନ୍ ଫିଲ୍ଟର। ଦେଖ, ପ୍ରେସର ଲାଇନ୍ ଫିଲ୍ଟର, ପ୍ରେସର ଜାଣିପାରୁଛ, ପ୍ରେସର ଲାଇନ୍ ଫିଲ୍ଟର କୋଉଠି ଆସିବ ନା ଲୋକେଟେଡ ହବ down stream of the pump. ପମ୍ପରେ ଯେତେବେଳେ ପମ୍ପରୁ ଫ୍ଲୁଇଡ ବାହାରିବ, ସେ ଜାଗାରେ ଫ୍ଲୁଇଡ ବାହାରିଲା ପରେ ସେ ଏଣ୍ଟ୍ରି କରିବ ପ୍ରେସର ଲାଇନ୍ ଫିଲ୍ଟରରେ। ଓକେ, ଦେଖ, ପ୍ରୋଟେକ୍ଟ ଦ ସର୍ଭୋ ଭାଲ୍ଭ। ଯୋଉ ଆମର ପ୍ରେସରରୁ ବାହାରିଲା ପରେ, ଆମର ପମ୍ପରୁ ବାହାରିଲା ପରେ ଫ୍ଲୁଇଡଟା ବହୁତ ପ୍ରେସରାଇଜ ହେଇକି ଯିବ। ତ ସେଥିରେ ଯଦି କିଛି ତମର କଣ୍ଟାମିନେଟ୍ସ ରହିଗଲା, ଇମ୍ପ୍ୟୁରିଟି ରହିଗଲା, ସେ ଯାଇକି ସର୍ଭୋ ସିଷ୍ଟମରେ ଯେତେବେଳେ ଏଣ୍ଟ୍ରି କରିବ, ତାକୁ ଖରାପ କରିବ। ଓକେ, ତେଣୁ ଏଇ ଯୋଉ ପ୍ରେସର ଲାଇନ୍ ଫିଲ୍ଟର କ'ଣ କରିବ ନା ପ୍ରୋଟେକ୍ଟ କରିବ କାହାକୁ ନା ଟୋଟାଲି ସର୍ଭୋ ସିଷ୍ଟମକୁ। ଯୋଉ ଆମର ହାଇଡ୍ରୋଲିକ ସିଷ୍ଟମ ରହିଲା, ଟୋଟାଲି ସର୍ଭୋ ସିଷ୍ଟମ, କାହିଁକିନା ପମ୍ପରୁ ଗଲା ପରେ ହିଁ ତା ଭିତରକୁ ଯିବ ପ୍ରେସରାଇଜ ହେଇକି, ସେଠି ପୁରା ସେ ସବୁ ଜିନିଷକୁ ନହେଲେ ଖରାପ କରିଦେବ। ଓକେ, ଦେଖ, protect the servo valve and entire system from the pump. Okay, entire system ପୁରା ସର୍ଭୋ ଭାଲ୍ଭ ଆଉ ଏଣ୍ଟାୟାର ସିଷ୍ଟମ ଯୋଉ ଅଛି ଆମର ହାଇଡ୍ରୋଲିକ ସିଷ୍ଟମରେ, ତାକୁ ପୁରା ପ୍ରୋଟେକ୍ଟ କରିବ। ଫ୍ରମ୍ କାହା ପାଖରୁ ପ୍ରୋଟେକ୍ଟ କରିବ ନା ଏନି ପମ୍ପ ଜେନେରେଟେଡ କଣ୍ଟାମିନେସନ, ମାନେ ପମ୍ପ ପାଖରୁ ଜେନେରେଟେଡ ହେଉଥିବା ଯେକୌଣସି କଣ୍ଟାମିନେସନ ଯାହା ବି ବାହାରିବ, ପମ୍ପରୁ ଯୋଉ ଇମ୍ପ୍ୟୁରିଟିଜ ବାହାରିବ, ତା ପାଖରୁ ଏଇ ପ୍ରେସର ଲାଇନ୍ ଫିଲ୍ଟର ପ୍ରୋଟେକ୍ଟ କରିବ। ଓକେ, ତାପରେ ଅଫଲାଇନ୍ ଫିଲ୍ଟରଟା ନା ଆଉଟସାଇଡରେ ଲାଗିବ। ଅଫଲାଇନ୍ ଫିଲ୍ଟର, ଓକେ, ଆଉଟସାଇଡରେ ଲାଗିବ। ଆଉ ଏଥିରେ କନସିଷ୍ଟ କ'ଣ କ'ଣ ଥାଏ ନା on pump, electric motor, filter ଆଉ ଅପରେଟ୍ କନେକ୍ଟିଂ ଯୋଉ ହାର୍ଡୱେୟାର ରହିଛି। ଯେତେବେଳେ ଆମେ ଅପରେଟିଂ କରିବା ପାଇଁ, ଗୋଟେ ଫିଲ୍ଟରକୁ ଅପରେଟିଂ କରିବା ପାଇଁ ଯାହା ଯାହା ଆମକୁ ହାର୍ଡୱେୟାର ଦରକାର, ସେ ସବୁକୁ ନେଇକି କନସିଷ୍ଟ ହେଇଥାଏ କ'ଣ? Offline filter. Okay, ଏଥିସହିତ ଆଜି ତମର କ'ଣ ହେଲା ନା ଯୋଉ ଆମର କ୍ଲାସ୍ 13ରେ ଥିଲା ଆମର କ'ଣ ନା ଯୋଉ ହାଇଡ୍ରୋଲିକ ଫିଲ୍ଟର, ତାର କ୍ଲାସ୍ ସରିଲା। ଓକେ, ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ମନ ଦେଇକି ପଢ଼ାପଢ଼ି କର ସବୁଥର ପରି। ଓକେ, ମନ ଦେଇକି ପଢ଼ାପଢ଼ି କର, ତମର ନିଜର ନିଜକୁ ସାଟିସ୍ଫାଇ ଲାଗିଲା ପର୍ଯ୍ୟନ୍ତ ପଢ଼ ଯେ ଆଜି ମୋତେ ସାଟିସ୍ଫାଇ ଲାଗିଛି। ଓକେ, ଆଉ ସେକେଣ୍ଡ କଥା କହିବି, ତମେ ଭିଡ଼ିଓକୁ ଲାଇକ୍ କରିବା ସାଥିରେ ସେୟାର କର ତମର ସାଙ୍ଗମାନେ ଯିଏ ବି ପଢ଼ାପଢ଼ି କରୁଛନ୍ତି। ଆଉ thanks ସମସ୍ତଙ୍କୁ, ମୁଁ ପୁରା ହାର୍ଟଲି thanks ଜଣାଉଛି। କ'ଣ ପାଇଁ ନା ମୁଁ ଯେତେବେଳେ ୟୁଟ୍ୟୁବରେ ପଢ଼େଇବା ଆରମ୍ଭ କଲି, ସେତେବେଳେ ମୁଁ ଏକ୍ସପେକ୍ଟେସନ୍ ରଖିନଥିଲି ଯେ ଗୋଟେ ଦିନ ମୋର 500 ସବସ୍କ୍ରାଇବର ହେବ ବୋଲି। ହେଲା, ମୁଁ ଏଇଟା ଆରମ୍ଭ କରିଥିଲି କ'ଣ ପାଇଁ ନା ପର୍ଟିକୁଲାରଲି ମୁଁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ITI ପିଲା ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ITI ଆଉ ପ୍ରାଇଭେଟ୍ ITI ପିଲା ଯେଉଁମାନେ କି ଏବେ ଏବେ ନୂଆ ନୂଆ ପଢ଼ୁଛନ୍ତି, ମୁଁ ଟାର୍ଗେଟ୍ ରଖିଥିଲି ଯେ 2 ବର୍ଷ ଯେତେବେଳେ ସେମାନେ ITI ପଢ଼ିକି ପାସ୍ କରିବେ, ସେମାନଙ୍କର ମାନେ 95% ମୁଁ ଡାଉଟ୍ କ୍ଲିୟର କରିଦେଇଥିବି। ମୁଁ ସେ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି। ଦେନ୍ ସାଙ୍ଗମାନଙ୍କର ରିକ୍ୱେଷ୍ଟ କ୍ରମେ ମୁଁ OHPC ପାଇଁ ବେଚ୍ ଦେଲି। ବାକି ତୁମମାନଙ୍କୁ ହାର୍ଟଲି thanks ଜଣାଉଛି। କିଛି ନାହିଁ ଭାଇ, ମୁଁ ବି ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛି, ତୁମମାନଙ୍କର ଡେଫିନେଟଲି ଜବ୍ ହେବ। ମନ ଦେଇକି ପଢ଼ାପଢ଼ି କର। ଓକେ, ଆଉ ଏହା ସହିତ ସମସ୍ତେ ଭିଡ଼ିଓଟାକୁ ସେଇମାନଙ୍କ ପାଖକୁ ସେୟାର କର, ଯେଉଁମାନେ କି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, କିଛି ନାହିଁ ଭାଇ, ପୁରା ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଆସିବ। ଆମେ ଏ ଜାଗାରେ ଆଜି ଅଛେ, ଆମେ ମାନେ କୌଣସି ରାଜା ଫ୍ୟାମିଲିରୁ ଆସିନେ କି ଆମେ କୌଣସି ମାନେ ହାଇଫାଇ ଫ୍ୟାମିଲିରୁ ଆସିନେ। ଆମେ ବି ଗୋଟେ ଗ୍ରାସ ରୁଟ୍ରୁ ଉଠିକି ଏ ଜାଗାକୁ ଆସିଛେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଲାଇଫରେ ବହୁତ ପ୍ରୋବ୍ଲେମ୍ ଆସିବ, ବାକି ତମେ କେବେ ପଛକୁ ନ ବୁଲିକି ଆଗକୁ ଆଗକୁ ଆଗେଇବା ପାଇଁ ସ୍ୱପ୍ନ ଦେଖ। ଓକେ, ଆଉ ସ୍ୱପ୍ନକୁ ଦେଖିବା ସାଥିରେ ସ୍ୱପ୍ନକୁ ସାକାର କରିବା ପାଇଁ ତମେ ତା ପଛରେ ତମର 100% ବେଷ୍ଟ ପରଫର୍ମାନ୍ସ ଦେଇକି ଆଗକୁ ଆଗାଅ। ରହୁଛି, ସମସ୍ତଙ୍କୁ ଅଲ୍ the best, ନମସ୍କାର।